ତ ଭାଇ, ଯେତେବେଳେ ପଢ଼ିବା ପାଇଁ ବସନ୍ତି, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥା ବହୁତ ମନେ ପଡ଼ିଥାଏ। ମାନେ ଟିକେ ପଢ଼ନ୍ତି ବା ନ ପଢ଼ନ୍ତି, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥା ବହୁତ ମନେ ପଡ଼ିଥାଏ। ଆଉ ତାପରେ ଗୋଟେ ଲାଇନ୍ କିମ୍ବା ଦୁଇ ଲାଇନ୍ ପଢ଼ନ୍ତି, ବହୁତ ଖୁସି ଲାଗେ ଯେ ମୁଁ ପଢ଼ିଦେଲି। ତାପରେ ପୁଣି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥା ମନେ ପଡ଼ିଯାଏ। ଭାଇ, ଏହା ନ୍ୟାଚୁରାଲ ଆଟ୍ରାକ୍ସନ, ଏହାର କାମ ତ ଦେବ। କ'ଣ ପାଇଁ ନା ମୁଁ ନିଜେ ବି ଭାବିଥାଏ, ହେଲେ ମତେ ତ କିଛି ଟେନସନ ନାହିଁ, ହେଲେ ମୋର ପଢ଼ାପଢ଼ି ତ ଲସ୍ ହଉନି, ଏମିତି ସେମିତି କିଛି ବି ହଉନି। ଭାଇ, ଜାଣିଛ, ଯାହାର ପଢ଼ିବା ପାଇଁ ଇଚ୍ଛା ହୋଇଥାଏ ନା, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଥିଲେ ବି ପଢ଼ିପାରିବ। ଆଉ ଯିଏ ପଢ଼ିବା ପାଇଁ ଚାହୁଁନଥିବ, ସେ କେବେ ବି ପଢ଼ିବନି। ହେଲେ ଇଏ ମାତ୍ର କହିବାର କଥା ଯେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଡିଷ୍ଟ୍ରାକ୍ଟ କରିଦିଅନ୍ତି, ପଢ଼ାପଢ଼ି ଫେଲ୍ ହେଇଯିବ। ତ ଆଜି ଏମିତି କିଛି ଜାଣିବା ଯାହାଦ୍ୱାରା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଥିଲେ ବି ଆପଣ ଆରାମସେ ପଢ଼ିପାରିବେ। ସେଥିପାଇଁ କେମିତି ବାଲାନ୍ସ କରିବେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତୁମେ ବାଲାନ୍ସ କରିଦେବ ତ ପ୍ୟାର ଆଉ ଷ୍ଟଡି ଏତେ ଆଗକୁ ପଳେଇବ ଯେ ଆଉ କେହି ବି ରୋକିପାରିବେନି। ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନାଅ, ଏନ୍ଜୟ କର, ମଜା ନେଇକି ଚାଲ, ଠିକ୍ ଅଛି, ଏତେ ଟେନସନ୍ ନିଅ ନାହିଁ ଭାଇ। ଯଦି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥା ମନେ ପଡୁଛି ତ କ'ଣ କରିବେ? ଆସୁଛି ତ ମନେ ଆସୁ ଭାଇ, ସେମାନେ ବି ମନେ ପକାଉଥାନ୍ତି, ମତେ ମନେ କରନ୍ତି, ତୁମକୁ ମନେ କରନ୍ତି, ଜାଣିନି ତୁମକୁ ମନେ କରନ୍ତି ନା ନାହିଁ, କିନ୍ତୁ ଏହା ତ ନ୍ୟାଚୁରାଲ ଆଟ୍ରାକ୍ସନ ୟାର। ତ ଯେତେବେଳେ ବି ପଢିବା ପାଇଁ ଆସିବେ ନା, ବେଶୀ ହଡ଼ବଡ଼ି ହେବେ ନାହିଁ। ମାନେ ଆମେ ଖେଳୁଥିବା, 5ଟା ବାଜିଗଲା ତ ଚାଲ ଚାଲ ଆମେ ପଢିବା, ଆଉ ଅଚାନକ ଆସି ବହି ପାଖରେ ବସିଯାଆନ୍ତି। ଗୋଟେ ଲାଇନ୍ ପଢନ୍ତି କିମ୍ବା ନ ପଢନ୍ତି, ହେଲେ ପୁଣି ମନେ ପଡିଯାଏ, ଭାବନ୍ତି ମୁଁ କ'ଣ କରିବି। ଭାଇ, ଏବେ ଏବେ ଆସିଲ, ପଢିବା ଚାଲୁ କରିଦେଲ। ତ ଭାଇ, ଯଦି ଏମିତି ଏବେ ଏବେ ଆସି ପଢିବା ଚାଲୁ କରିଦେବ ତ ଭାଇ ଏମିତି ହବ। ସେଥିପାଇଁ ହୋମୱାର୍କ କର, ମୁଡ୍ ବନାଅ। ରୋମାନ୍ସ କରିଛ କେବେ? ସେଥିରେ ନା ଡାଇରେକ୍ଟଲି ସେଇ କାମ କରନ୍ତିନି, ଆରାମସେ ଆରାମସେ ଧୀରେ ଧୀରେ ହୋମୱାର୍କ କରିଥାନ୍ତି। ଭାଇ, ଇଞ୍ଜିନକୁ ଗରମ କରିବାକୁ ଦିଅ, ତାପରେ ତ ଦୌଡ଼ିବ ମୋର ଭାଇ। ସେଥିପାଇଁ ଏଠାରେ ହୋମୱାର୍କ କରିବାକୁ ପଡିବ। ମାନେ ମୁଁ କ'ଣ କରିଥାଏ ନା, ବହିକୁ ଧରେ ଆଉ ତାକୁ ଦେଖେ, ମାନେ କିଛି ବୁଝେ ନ ବୁଝେ ପଢି ଚାଲେ, ପେଜ୍ ଓଡ଼େଇ ଚାଲେ, ପେଜ୍ ଓଡ଼େଇ ଚାଲେ, ଆଉ ଯେତେବେଳେ ଇଚ୍ଛା ହୁଏ ପଢିବା ଷ୍ଟାର୍ଟ କରିଦିଏ। ଏମିତି କଲେ କ'ଣ ହବ ନା, ଦିମାଗକୁ ଗୋଟେ ସିଗ୍ନାଲ ଆସିଯିବ କି ମୁଁ ଏବେ ପଢିବାର ଅଛି। ତ ଭାଇ, ଏତିକି କଲା ପରେ ଏମିତି କିଛି ଟ୍ରିକ୍ ଜାଣିବା ଯାହାଦ୍ୱାରା ଗାର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ କମ୍ ଆଉ ଷ୍ଟଡିକୁ ବେଶୀ ମନେ ପକାଇ ପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା। ଯାହା ପ୍ରଥମେ ଆସୁଛି ମୋଟିଭେସନାଲ ଷ୍ଟଡି। ଆପଣଙ୍କୁ ଏଠାରେ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ କମଜୋରିକୁ ଆପଣଙ୍କ ତାକତ ବନେଇବାକୁ ପଡ଼ିବ। ଆପଣ କମଜୋରି କିଏ? ସେଇ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ନା, ତାଙ୍କୁ ତାକତ ବନାଅ। ମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପାଇଁ ପଢ଼ାପଢ଼ି କରୁନ ତ, ମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପାଇଁ ଷ୍ଟଡି କର। ଏମିତି ଭାବ ଯେ ସେ ଝିଅକୁ କିମ୍ବା ସେ ପୁଅକୁ ମୁଁ ପଢ଼ିକି ପଟାଇବି। ତ ଆପଣ ଦେଖିଥିବେ, ଯେଉଁମାନେ ଭଲ ପଢ଼ନ୍ତି ତାଙ୍କ ପଛରେ ସମସ୍ତେ ରୁହନ୍ତି, ଝିଅ ହଉ କି ପୁଅ ହଉ। ଆଉ ଏମିତି ଭାବ ଯେ ମୁଁ ଟପ୍ ହେଇକି ଭଲ ପଢ଼ିବି, ତାପରେ ଗାର୍ଲଫ୍ରେଣ୍ଡ କରିବି। ଆଉ ଯେତେବେଳେ ଟପର ବନିଯିବ କିମ୍ବା ଭଲ ପଢ଼ିବ ନା, ସେତେବେଳେ ଆଉ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥା କିଛି ବି ବିଲକୁଲ ମନେ ପଡ଼ିବନି। କ'ଣ ପାଇଁ ନା ତା ପୂର୍ବରୁ ଚାରି ଚାରି ପାଞ୍ଚ ପାଞ୍ଚ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ତୁମ ପଛରେ ହିଁ ପଡ଼ିଯାଇଥିବେ। ନେକ୍ସଟ ଯାହା କରିବେ, 1:5 ରେସିଓକୁ ଆପ୍ଲାଏ କରିବେ। ମାନେ ତୁମେ 5 ମିନିଟ୍ ପଢୁଛ ତ ଗୋଟେ ମିନିଟ୍ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ ମନେ ପକାଅ। କିଛି କଥା ନାହିଁ, ଲୋକମାନେ ମନା କରନ୍ତି କର ନାହିଁ, କିନ୍ତୁ ମୁଁ କହୁଛି କର। କିନ୍ତୁ 1:5 କା ରେସିଓ ବନେଇକି ରଖ। ମାନେ 5 ମିନିଟ୍ ପଢିବେ, 1 ମିନିଟ୍ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥା ଭାବିବେ। 10 ମିନିଟ୍ ପଢିବେ, 2 ମିନିଟ୍ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥା। 30 ମିନିଟ୍ ପଢିବେ, ମାନେ ଅଧା ଘଣ୍ଟା ପଢିବେ, 6 ମିନିଟ୍ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥା। ଆଉ ଅଧା ଘଣ୍ଟାରୁ ତ ଅଧିକା କେବେ ବି ପଢିପାରିବେନି। ପଢିବାକୁ ଟ୍ରାଏ ବି କରିବ ତ ଦିମାଗରେ କିଛି ବି ପଶିବ ନାହିଁ। ଆରାମସେ ବ୍ରେକ୍ ନିଅ, ତାପରେ ଏହି ଟ୍ରିକ୍କୁ ପୁଣି ଆପ୍ଲାଏ କର, ମାନେ 1:5 କା ରେସିଓ। ଆଉ ଏମିତି କଲେ କ'ଣ ହେବ ନା, ପ୍ୟାର ଆଉ ଷ୍ଟଡି ମ୍ୟାନେଜ ଆରାମସେ କରିପାରିବେ କିମ୍ବା ବାଲାନ୍ସ ଆରାମସେ କରିପାରିବେ। ନେକ୍ସଟ ଯାହା କରିବେ, ଗୋଟେ ହାତରେ ନିଅ, ଆର ହାତରେ ଦିଅ। କ'ଣ କରିବାକୁ ପଡ଼ିବ ନା, ପ୍ରଥମେ କୌଣସି ଟପିକ୍ କିମ୍ବା କୌଣସି ଗୋଟେ କୋଶ୍ଚିନ୍କୁ ଆଟେଣ୍ଡ କର କିମ୍ବା ପଢିବାର ଅଛି, ତାପରେ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ କଥା ଭାବିବେ। ପୂର୍ବ ପଏଣ୍ଟର ଆମ ବ୍ୟାରିୟର କ'ଣ ଥିଲା? 5 ମିନିଟ୍ ଆଉ 1 ମିନିଟ୍। ମାନେ 5 ମିନିଟ୍ ଯେଉଁ ପର୍ଯ୍ୟନ୍ତ ପଢିବି ନାହିଁ, 1 ମିନିଟ୍ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥା ଭାବିବି ନାହିଁ। ତ ଏଠାରେ କ'ଣ କରିବେ ନା, ଯେ ପର୍ଯ୍ୟନ୍ତ କୌଣସି ଟପିକ୍ କିମ୍ବା କୌଣସି କୋଶ୍ଚିନ୍ ମନେ ରଖିନି ତ ସେ ପର୍ଯ୍ୟନ୍ତ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ କଥା ମନେ ପକେଇବିନି। ତା ମାନେ ନୁହେଁ ଯେ ଛୋଟ ଛୋଟ କୋଶ୍ଚିନ୍ ନେଇକି ବସି ପଡ଼ିବେ, ଘୋଷି ଦେଇକି ବସି ପଡ଼ିବେ। ନା ଭାଇ, ଯଦି ଛୋଟ କୋଶ୍ଚିନ୍ ନେଉଛ ତ ଚାରି ପାଞ୍ଚଟି ଟାର୍ଗେଟ ବନାଇକି ଏଠାରେ ଗୋଟେ ଟାର୍ଗେଟ ସେଟ୍ କରିବାକୁ ପଡ଼ିବ। ତ ଏହା ହେଉଛି ବାଲାନ୍ସ। ସେହି କାମ କରୁଛ, ଏହି କାମ ବି କରୁଛ। ଏଠାରେ ମୁଁ କହିବାକୁ ଚାହୁଁଛି, ଝିଅ ସେଟ୍ ହବ ନା ନାହିଁ? ହୋଇଯିବ ଭାଇ। ହଁ, ମନେ ପକାଅ, ଆସିବ, ବଟ୍ ଏତେ ଅଧିକ ଦେଖ ଭାଇ, ପଟିବାର ଥିବ ତ ନିହାତି ପଟିବ, ପଟିବ ନାହିଁ ତ କେବେ ବି ପଟିବ ନାହିଁ। ସେଥିପାଇଁ ଜାଣିବାକୁ ପଡ଼ିବ ଯେ କ'ଣ କରିବା ଦରକାର, କ'ଣ କରିବା ଦରକାର ନୁହେଁ। କିନ୍ତୁ ବାପା ମାଆଙ୍କ ପଇସାକୁ ଉଡ଼ାଅ ନାହିଁ। ମାନେ ବାପା କମେଇକି ଦିଅନ୍ତୁ। ତୁମେ କେବେ ତାଙ୍କ ମୁହଁ ଦେଖିଛ ସନ୍ଧ୍ୟାରେ? ଯଦି ଦେଖିନାହ ତ କାମରୁ ଆସିଲେ ଦେଖିବ ତାଙ୍କ ମୁହଁ, ମାନେ କେତେ ମେହନତ କରି ଆସିଥାନ୍ତି। କିନ୍ତୁ ଆମେ କ'ଣ କରିଥାନ୍ତି ନା, ଝିଅ ପୁଅଙ୍କ ସହିତ ଚାଟ୍ କରିବାରେ ଲାଗନ୍ତି ଦିନ ରାତି 24 ଘଣ୍ଟା। କିନ୍ତୁ କେବେ ଦେଖିବ ଆପଣଙ୍କ ବାପା ମାଆଙ୍କ ମୁହଁକୁ ସନ୍ଧ୍ୟାବେଳେ, ବୁଝିପାରିବ। ସେଥିପାଇଁ ଭାଇ, ସିଚୁଏସନକୁ ବୁଝ। ଆଉ ଯେତେବେଳେ ନିଜେ କମେଇବ ନା, ତ ତୁମକୁ କିଏ ବି କହିବ ନାହିଁ ଯେ ପଢ ବୋଲି। ଆଉ ତୁମେ ପଢିଲେ ତ କମେଇବ ନା। ଯେତେବେଳେ କମେଇବ ନା, ସେତେବେଳେ ମନେ ପଡ଼ିବ, କାଶ ସେତେବେଳେ ମୁଁ ପଢିଥିଲେ ଏମିତି ହୋଇଥାନ୍ତା, ସେମିତି ହୋଇଥାନ୍ତା। ଆମ ଚ୍ୟାନେଲ କ'ଣ ଜାଣିଛ? Dating channel, love relationship channel. ହେଲେ ମୁଁ କହୁଛି, ପ୍ରଥମେ ପଢାପଢି କର, ଷ୍ଟଡି କର, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପରେ ଭାଇ। ହେଲେ ମୁଁ କହୁଛି, ପ୍ରଥମେ ପଢାପଢି କର, ତାପରେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ। ହଁ, ମୋ ପାଖରେ ଝିଅମାନଙ୍କ ମେସେଜ ପଡି ରହିଛି ହ୍ୱାଟ୍ସଆପରେ, ଫେସବୁକରେ, ମୁଁ ତାଙ୍କୁ ରିପ୍ଲାଏ ଦେଉନି। ପ୍ରଥମେ ମୁଁ ଭିଡ଼ିଓ ବନଉଛି, ଇଏ ମୋ କାମ, ବହୁତ ଜରୁରୀ ମୋ ପାଇଁ। ତୁମକୁ କିଛି ଶିଖାଇବି, କିଛି ଅନ୍ କରିବି, ଏହା ଜରୁରୀ। ଝିଅର ମେସେଜ କରେ କିମ୍ବା ନ କରେ, ପରେ ବି କରିପାରିବି, ପରେ ବି କଥା ହେଇପାରିବି। ସେଥିପାଇଁ କିଛି ଲକ୍ଷ୍ୟ ରଖ, ଏମ୍ ରଖ, ମାନେ ପ୍ରଥମେ ପଢିବି, ତାପରେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ। ସେଥିପାଇଁ ପ୍ରଥମେ।
ନିଜ କାମକୁ ନିଜେ ଭ୍ୟାଲୁ ଦିଅ, ଦେଖିବ ବହୁତ ଆଗକୁ ଯିବ ଆଉ ନିହାତି ଭାବେ ଆପଣ ସକ୍ସେସ୍ ପାଇବେ ହିଁ ପାଇବେ। I Hope କିଛି ତ ବୁଝିପାରିଛ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ଏହି ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ଏଇ ଭିଡ଼ିଓକୁ ଏତେ ସେୟାର କର ଯେ ଆପଣ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ବି ଜାଣିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.